ବାଲେଶ୍ବର ଜିଲ୍ଲାପାଳଙ୍କ ନେତୃତ୍ୱରେ ଜବତ ହେଲା ବେଆଇନ ବାଲି, ଯାହା ବର୍ତ୍ତମାନର ବଡ଼ ଖବର। ଅବୈଧ ବାଲି ଉଠାଣ ଓ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅକସ୍ମାତ୍ ଚଢ଼ାଉ ହୋଇଥିବା ସୂଚନା। ଚଢ଼ାଉ ସମୟରେ ଅନୁମତି ନଥାଇ ବାଲି ପରିବହନ କରୁଥିବା ୨୮ଟି ହାଇୱାକୁ ଜବତ କରାଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ, ଅବୈଧ ଖନନ ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରାଯିବ ଓ ଆଗାମୀ ଦିନରେ ମଧ୍ୟ ଏପରି ରେଡ୍ ଜାରି ରହିବ। ଅପରାଧୀମାନଙ୍କ ବିରୁଦ୍ଧରେ ଓଏମସି ଓ ଅନ୍ୟାନ୍ୟ ନିୟମାବଳୀ ଅନୁସାରେ ଆଇନଗତ ପଦକ୍ଷେପ ନିଆଯିବ। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲେ ଜିଲ୍ଲାପାଳଙ୍କ ସହ ପ୍ରଶାସନ। ତୁରନ୍ତ ରାତି ଅଧରେ ଜିଲ୍ଲାପାଳ ଏବଂ ଏସପି ମିଳିତ ଭାବରେ ଚଢ଼ାଉ କରିଥିଲେ। ଏଥିରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବୀୟ ଓ ଡିଏସପି ସିଟି ମନୀଷା ସୋଗୁନ, ତହସିଲଦାର ଜଳେଶ୍ୱର ଶ୍ରୀ ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ଥିଲେ।